ସେଇ କୃଷ୍ଣ ଯେତେବେଳେ ପରବର୍ତ୍ତୀ କଳିଯୁଗରେ, ଅର୍ଥାତ୍ ଏଇ କଳିଯୁଗରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ସେତେବେଳେ ସେ ନିଜ ଜୀବନ ଆଚରଣ କରି ଶରଣାଗତି ଟିକେ ଶିଖେଇ ଦେଇ ଯାଇଛନ୍ତି। ଆଉ କଳିଯୁଗରେ ନାମ ରୂପେ କୃଷ୍ଣ ଅବତାର, କଳିଯୁଗରେ ନାମ ରୂପେ ଅବତାର ହେଇଛନ୍ତି କୃଷ୍ଣ। ତେଣୁ ସେ ନାମରେ, ଭଗବାନଙ୍କ ନାମରେ ସେ ପ୍ରେମ ପ୍ରଦାନ କରିଦେଇଗଲେ, ଯୋଉ ପ୍ରେମରେ କୃଷ୍ଣ ବନ୍ଧା ହୁଅନ୍ତି। ବୁଝିପାରିଲ? ନାମ୍ନୈବ ପ୍ରାଦୁରାସୀଦବତରତି ପରେ ଯତ୍ର ନୌମି ଗୌରମ। ଏପରି ବଦାନ୍ୟ ଅବତାର ଆଉ କେହି ନାହାନ୍ତି। ଭଗବାନ କୃଷ୍ଣଙ୍କର ଅସଂଖ୍ୟ ଅବତାର ଅଛି, କିନ୍ତୁ ଗୌର ଅବତାର ଭଳି ବଦାନ୍ୟ ଅବତାର ଆଉ କେହି। ଗୌର ରୂପରେ ହିଁ ନିଜ ପ୍ରେମ ଅତି ଗୁପ୍ତ ସମ୍ପତ୍ତି ଦାନ କରୁଛନ୍ତି। ନାଇଁ, ଯାହା ଅନର୍ପିତ ଚରିଚିରା କରୁଣୟାବତୀର୍ଣ୍ଣ କଳୌ ସମର୍ପୟିତୁନ୍ନତ ଉଜ୍ଜଳ ରସାଂ ସ୍ୱ ଭକ୍ତି ଶ୍ରୀ। ଅନର୍ପିତ ଚରିଚିରା କରୁଣୟାବତୀର୍ଣ୍ଣ କଳୌ କେବେ ପ୍ରଦାନ କରାହେଇନଥିଲା। ବୁଝିପାରିଲ? ସାତ ସିନ୍ଧୁକରେ ଚାବି ପଡ଼ିକି ରହିଥିଲା, ଚାବି ଖୋଲି ସେ ପ୍ରେମକୁ ବାଣ୍ଟି ଦେଇ ଯାଇଛନ୍ତି। ଆପାମର ବିତତାର ପତିତ ପାମର ମାନଙ୍କୁ ମଧ୍ୟ ବିତରଣ କରିଦେଇ ଯାଇଛନ୍ତି ସେ ଗୌରାଙ୍ଗ ମହାପ୍ରଭୁ ନାମରେ କେବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମରେ ପ୍ରେମ ଦେଇଛନ୍ତି। ଯେତେବେଳେ ଏ ନାମ ଶୁଦ୍ଧ ଭାବରେ ଉଚ୍ଚାରିତ ହବ, ଅପରାଧ ଶୂନ୍ୟ ହେଇ, ସେତେବେଳେ ପ୍ରେମଟା ମିଳିବ ବାପା। ବୁଝିପାରିଲ? ସେ ପ୍ରେମରେ ସେ ନାମୀ କୃଷ୍ଣ ନିଜେ ବନ୍ଧା ହେଇଯିବେ ସେତେବେଳେ। ଅତି ସହଜ, ବୁଝିପାରୁଛ? ଏତେ ସହଜ ସାଧନ ଅନ୍ୟ କୌଣସି ଯୁଗରେ ଦିଆଯାଇନି, ଏଇ କଳି ଯୁଗରେ ଯାହା ଦିଆଯାଇଛି। ବୁଝିପାରୁଛ? କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଭଜେତ। ସେଥିପାଇଁ କଥା ଯଦିଓ କଳିଯୁଗ ହେଉଛି ନିକୃଷ୍ଟ ଯୁଗ, ଅଧର୍ମ ପାପ ବହୁଳ, ବହୁତ ଦୋଷ ଅଛି, ତଥାପି ଏଇ ମହତ୍ ଗୁଣ ଅଛି। ହଁ, କୀର୍ତ୍ତନାଦେବ କୃଷ୍ଣସ୍ୟ, କୃଷ୍ଣ କୀର୍ତ୍ତନ, ହଁ, ତାଙ୍କର ନାମ କୀର୍ତ୍ତନରେ ସବୁ ହିଁ ମିଳୁଛି। ମୁକ୍ତି କଥା କିଏ ପଚାରେ? ସ୍ୱୟଂ କୃଷ୍ଣ ମିଳୁଛନ୍ତି, ପ୍ରେମ ବାନ୍ଧୁଛନ୍ତି। ବୁଝିପାରିଲ? ଇଏ ଅନ୍ୟ ଯୁଗରେ ନାହିଁ, ଇଏ ସାଧନ ଅନ୍ୟ ଯୁଗରେ ନାହିଁ। ହେବା ପାଇଁ ଇଚ୍ଛା ହିଁ କରୁଛନ୍ତି। ଅତି ସହଜରେ ମିଳିବ ଏଗୁଡ଼ା। ଏତେ ସହଜରେ କଥା ଦିଆହେଲା, ଆମେ ନବା ନାହିଁ ତ ହବ କି? ଆମ ତାର ବୁଦ୍ଧୁ କିଏ ଅଛି ଆଉ ବୋଲ? କିଏ ବୁଦ୍ଧୁ ଅଛି? ହଁ, ସହଜରେ ମିଳୁଛି, ତୁମେ ନଉନା। ପିଠା ପାଟାଇ ହଁ, କେତେ ଜଣ ନଉଛନ୍ତି, କେତେ ଜଣ ପାଇପାରୁଛନ୍ତି, ତାଇ ତ କଥା। ଓଁ ନମଃ ଶିବାୟ କହି ପାଣି ଟିକେ ଢାଳିଦେଲେ ଶିବଜୀ ସନ୍ତୁଷ୍ଟ ହେଇଗଲେଣି। କଣ ଦରକାର କିରେ ତୋର? ନା ଆଜ୍ଞା, ମାୟା ବଢିଆ ବହୁତ କିଛି ଆସୁ ଆଉ ବାନ୍ଧୁ ମତେ ତଥା ଯା ମାୟା ବାନ୍ଧୁ କସିକିରି ମାୟା ବାନ୍ଧୁଛି ଆଉ ନା କଣ କିଏ? ଶଚୀନନ୍ଦନ ବାନ୍ଧ କସିକିରି, ଶଚୀନନ୍ଦନ ମାୟା ବାନ୍ଧ କସିକିରି। ଆସୁ ଦୋଷ ଶିବଜୀ। ବୁଝିପାରିଲ? ଏଇ ପାଠ ଅଛି ନା। ତେଣୁ ଜଣେ ଗରିବ ଲୋକ ଥିଲା, ଶିବଜୀକୁ ଧନରତ୍ନ ଦେବେ, ଓ ନିଜେ ନେବେ ନା ଦେଇଦେବେ ସେ। ଆଉ ବହୁ ଶିବ ପୂଜା କଲାଣି, ବହୁ ଥର ନମଃ ଶିବାୟ କହି ଆଉ ଉପବାସ କରି ଶିବରାତ୍ରି ବ୍ରତ ପାଳନ କରି କେତେ ବେଲପତ୍ରୀ ଚଢ଼େଇ ସାରିଲାଣି। କୃପା ହଉନି ତାଙ୍କୁ। ପାର୍ବତୀ କରେ, ଲୋକଟି ଏତେ ତମକୁ ସେବା କଲାଣି, କାହିଁ କୃପା ତା ପାଇଁ କରୁନା? ଆରେ ତମେ ବୁଝୁନା, କୃପା ପରା ଦଉଛୁ, ସେ ନଉନି, ମୁଁ କି କରିବି? କୃପା ଯା ଦଉଛି ନଉନି, ଆଉ କି କରିବା? ଦେଖିବ? ହଁ, ଦେଖିବା ଦେଖିବା। ସେଇଠୁ ସେ ଲୋକଟି ଯାଉଛି ବାଟରେ, ଶିବ ପାର୍ବତୀ ଯାଉଛନ୍ତି ଆକାଶରେ। ହଁ, ସେଇଠୁ ଶିବଜୀ ଗୋଟେ କନାରେ ବହୁ ରତ୍ନ ବାନ୍ଧିକିରି ପୁଟୁଳାଟିଏ ସେ ବାଟରେ ପକେଇଦେଲେ, ସେ ଯିବ ସେଇ ବାଟରେ। ସେ ଯାଉଥିଲା ଯାଉଥିଲା, ସେ ତ ବାଟ ଯେତେବେଳେ ପୁଟୁଳା ପାଖକୁ ଆସିଲା, ମନରେ ହେଲା ଏଇଟା ଆଖି ବୁଜିଗଲେ କେମିତି ହବ? ଆଖି ବୁଜିକିରି ବାଟଟା ଚାଲିଗଲା, ପୁଟୁଳା ସେଇଠି ପଡ଼ିଛି। ଶିବଜୀ କହିଲେ, ଦେଖିଲ କାହିଁ ନେଲା? କୃପା ଦେଲେ ତ ନଉନାହିଁ, ଆମେ କି କରିବି? ସେଇ ବାଗିଆ ପାଠ। କୃପା ଦିଆ ହଉଛି, ତୁମେ ନବ ନା, ତାହେଲେ କି ହବ? ଆମ ଭାଗ୍ୟ ମନ୍ଦ, ଆମ ଭାଗ୍ୟ ତ ନାହିଁ, ଆମ ଭାଗ୍ୟ ନାହିଁ, ଆମେ କି କରିବା? ଯା ସେ ଭାଗ୍ୟ ନେଇ ଯା। ଏଇ ପାଠ ବୁଝିପାରିଲ? କିରେ କୃପା ଦିଆ ହଉଛି ଅଯାଚିତ ଭାବରେ, ଆପାମର ବି ତ ତାର, ତୁମ ପାଇଁ କାହିଁକି ନାହିଁ? ତୁମେ ନଉନା। ଏଇ ହେଲା ପାଠ। ତୁମକୁ ଯାଚିଲେ ହିଁ ନଉନା, ତୁ ପାଟିରେ ପୁରେଇଲେ ଥୁ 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 ପିତା, ଅମୃତ ପିତା ଲାଗିଲାଣି, ତାହେଲେ କି ହବ? ଏଇଟା ପାଠ, କଥାଟା ଏଇଠି ଅଛି। ହଁ, ଭକ୍ତିର୍ମୁଖୀ ସୁକୃତି ଥିଲେ ସେ ଆସିବ, ବୈଷ୍ଣବ ସଙ୍ଗ ସାଧୁ ସଙ୍ଗ କରିବ ଓ ଭକ୍ତି ପଥକୁ ଆସିବ। ଏଇଟା ପାଠଟା ଅଛି। ତେଣୁ ଭକ୍ତିର୍ମୁଖୀ ସୁକୃତିଟା ହେଉଛି ସର୍ବୋତ୍ତମ ସୁକୃତି, ବୁଝିପାରୁଛନ୍ତି? ତେଣୁ ଜଣକ ଆମର ତ ସୁକୃତି ନାହିଁ, ଆଉ ଆମେ କି କରିବା? ଆପଣଙ୍କର ନଥିଲେ ଆପଣ ଏଠି ଆସିନଥାନ୍ତେ, ଆପଣଙ୍କର ଅଛି, ଆପଣ ଆସିଛନ୍ତି, ଏଇଟା ମାନି ନିଅନ୍ତୁ। ଗୋଟେ କଥା, ସୁକୃତି ଯାହାର ଅଛି ସେ ଟାଣି ହେଇକିରି ଆସୁଛି, ବୁଝିପାରିଲେ? ସ୍ୱତଃ ଆକର୍ଷଣ ଆସିବ ତାର, ସୁକୃତିଟା କାମ କରୁଛି। ଯାହାର ନାହିଁ, ଏଇ ବୈଷ୍ଣବ ବଡ଼ କୃପାଳ। ମହାପ୍ରଭୁ ତ ଯାହା କହିଲେ ମହାବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ, ବୁଝିପାରିଲେ? ତାଙ୍କର କରୁଣା ଅଦ୍ଭୁତ ସମସ୍ତଙ୍କୁ, କେବଳ ମାନବ କାହିଁ, ମାନବିକ ଜୀବନକୁ ସେ ପ୍ରେମ ଦେଇଛନ୍ତି, ଅଦ୍ଭୁତ ଭାବ। ତେଣୁ ଯେଉଁମାନେ ପ୍ରିୟ ଗୌର ଭକ୍ତ, ଗୌରଜନ ଯେଉଁମାନେ, ସେମାନେ ମହାପ୍ରଭୁଙ୍କ ଠାରୁ ଅଧିକ କାରୁଣ୍ୟ, ଅଧିକ କୃପା, ବୁଝିପାରୁଛନ୍ତି? ସେମାନେ ଯାଚି ଦଉଛନ୍ତି। ସୁକୃତି ଯାହାର ନାହିଁ, ନିଅ ନିଅ ସୁକୃତି ନିଅ, କାହିଁକି ନେବାକୁ ହୋ, ସୁକୃତି ନଉନା କାହିଁକି? ନା ନା, କି ହବ? ଆଖି ବୁଜି ଚାଲ ଆଜ୍ଞା, ସେ ତମେ ଯିବ, ଆମେ କି କରିବା ଆଜ୍ଞା? କଣ ବୁଝିପାରିଲ? ହଁ, ସୁକୃତି ଦିଆହଉଛି ପରା, ରାସ୍ତା ଯାଉଛି, ସେ ହେଲେ କିଛି ନଉ, କାମେ ବାଜୁବ ତାର, ଏତେ କୃପା, ବୁଝିପାରୁଛନ୍ତି? ଏପରି ସୁକୃତି ବଣ୍ଟା ହଉଛି ପରା, ବୈଷ୍ଣବ ବାଣ୍ଟୁଛି, ବୁଝିଲେ? ଗୌରଜନ ଦାନ କରୁଛି। ତେଣୁ ସୁକୃତି ନାହିଁ ତ ବର୍ତ୍ତମାନ ଅର୍ଜନ କର, ବର୍ତ୍ତମାନ ଅର୍ଜନ କର ନା, you earn it. କଣ ବୁଝିପାରୁନ? ହେଲା, ପୂର୍ବଜନ୍ମ ନାହିଁ ନା, you take it is ସୁଯୋଗଟା ଦିଆହଉଛି,